ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ସିପ୍ରା ବି ଭଲ ଅଛନ୍ତି। ସୋ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନେ ଦେଖିଥିଲେ, ଭଲ ପାଇବା ଦେଇଥିଲେ ବ୍ଲଗ୍ରେ, ଆମେ ଏବେ ଆଜି ହେଲା ଓମ୍ର ଭାଇର ରିସେପସନ୍। Because reception ତା'ର ଆକ୍ଚୁଆଲି ଶୁକ୍ରବାର ହେବାର ଥିଲା। ଡ୍ୟୁ ଟୁ ଜାଣିଥିବେ ଏମିତି କାଳବୈଶାଖୀ ଏମିତି ସିଚୁଏସନ୍ କ୍ରିଏଟ୍ କଲେ, ତାଙ୍କର ସବୁ କିଛି ଇଭେଣ୍ଟ, କାରଣ ସେମାନେ ମଣ୍ଡପ ନ ନେଇକି ପୁରା ଇଭେଣ୍ଟ କରୁଥିଲେ, ଇଭେଣ୍ଟ ଗୁଡ଼ାକ ଭାଙ୍ଗିକି ଉଡ଼େଇ ଦେଇଥିଲା। ତ ସେଥିପାଇଁ ପୋଷ୍ଟପୋନ୍ ହେଇଥିଲା ଶୁକ୍ରବାରରୁ ରବିବାରକୁ। ସୋ ଆଜି ଆମେ ବାହାରିକି ଏବେ ବାହାରିଲୁ, ଆମେ ଯିବୁ। ଆମେ ଯାଇକି ଫାଷ୍ଟ ଘରକୁ ଯାଇକି ମୁହଁ ମାରିକି ତା ସହିତ ତାଙ୍କର ସେଠି ପାର୍ଟି ଆଟେଣ୍ଡ କରିକି ଆମେ ଫେରିବୁ। ତ କାହିଁକିନା କାଲି ବି ମୋର କାମ ଅଛି। ଆପଣମାନେ ତ ଏମିତି ଦେଖୁଥିବେ, ବେପାର କଲେ ତ ଗୋଟେ ଦିନ ବି ଫ୍ରି ନଥାଏ। ତ ଏବେ ରେଡ଼ି ହେଇକି ମୁଁ ପଳେଇ ଆଇଲାଣି, ଦୋକାନ ଫୋକାନ ବନ୍ଦ ହେଇକି ସେ ମ୍ୟାଡ଼ାମ୍ ରେଡ଼ି ହେଉଥିଲେ। ମ୍ୟାଡ଼ାମ୍ ସକାଳୁ ରେଡ଼ି ହେଉଛନ୍ତି, ମୁଁ ଆସିଲି 2 ମିନିଟ୍ ରେଡ଼ି ହେଇକି ବାହାରୁଛି। ଓଭରାଲି ଗେଟଅପ୍ ଦେଖନ୍ତୁ ମୋର, ଟି ସାର୍ଟ, ଗଞ୍ଜି ମାନେ ପ୍ୟାଣ୍ଟ। ମ୍ୟାଡ଼ାମ୍ କିନ୍ତୁ ଓହୋ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧି ଶ୍ୱଶୁର ବାଡ଼ି ଯିବେ ବୋଲି ଆଗ ଶାଢ଼ୀ ଫାଢ଼ୀ ପିନ୍ଧା ହେଇଗଲା, ମେକଅପ୍ ଫେକଅପ୍ ହେଇକି। କମେଣ୍ଟରେ ଜଣେଇବେ ମୋ ସ୍ତ୍ରୀ କେମିତି ଦେଖାଯାଉଛି ଏ ଶାଢ଼ୀରେ। ହଁ, ଓହୋ, ଯିବା।
କେମିତି ଲାଗୁଛି କମେଣ୍ଟରେ କହିବେ ଶାଢ଼ୀଟା। ଆଉ ଶାଢ଼ୀଟା ମୁଁ ଆଣିଛି ତ୍ରିଦେବ ଫ୍ୟାସନ୍ରୁ, ମୁଁ ଆପଣମାନଙ୍କୁ ଯେମିତିକି ଅଲରେଡ଼ି ମାନେ କହିସାରିଛି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଚଏସ୍ କରିକିନା ଆଣିଛି ପିନ୍ଧିବା ପାଇଁ। ସେଠି ବହୁତ ଭଲ ଭଲ କଲେକ୍ସନ୍ ଅଛି, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ଏଇଟା ମୁଁ ନେଇକିନା ଆସିଛି। ତ ଆପଣମାନେ ବି ଯାଆନ୍ତୁ, ସାବିତ୍ରୀ ପାଇଁ ବହୁତ ହି ଢେର ସାରା କଲେକ୍ସନ୍ ତାଙ୍କ ପାଖକୁ ଆସିଯାଇଛି। ତ ଆପଣମାନେ ବି ଯାଆନ୍ତୁ, ସପିଂ କରନ୍ତୁ। ଆଉ ଖାଲି ସାବିତ୍ରୀ ନୁହଁ, କୌଣସି ପାର୍ଟି ୱେୟାର ବି ଆପଣମାନେ ଚାହିଁଲେ ସେଠୁ ଆଣିକିନା ପିନ୍ଧିପାରିବେ। ବହୁତ ଭଲ ଭଲ କଲେକ୍ସନ୍ ଅଛି। ମୋତେ ଟିକେ ଲାଗୁଥିଲା, ମୋତେ ଟିକେ ପାର୍ଟି ୱେୟାର ଦରକାର ଥିଲା, ଟିକେ ମାନେ ସେତେ ଇଏ ନୁହଁ, ଟିକେ ଇଜିଲି ଯେମିତି ପିନ୍ଧିକିନା କ୍ୟାରି କରିପାରିବି ସେମିତି ଶାଢ଼ୀ ମୋ ଦରକାର ଥିଲା, ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ବ୍ଲାଉଜଟା ବି ମୁଁ ମୋ ହିସାବରେ ଡିଜାଇନ୍ ବନେଇଛି, ମାନେ ତାଙ୍କରି ବୁଟିକ୍ରେ।
ତାଙ୍କ ବୁଟିକ୍ରେ।
ଆଉ ଆପଣମାନେ ସେଠୁ ଶାଢ଼ୀ କିଣିକିନା ଡାଇରେକ୍ଟ ବି ମାନେ ବୁଟିକ୍ ସେଠି ଅଛି, ବୁଟିକ୍ରେ ବି ଆପଣମାନେ ଦେଇପାରିବେ ସେଠି। ତ ସିଏ ବି ଆପଣଙ୍କର ହିସାବରେ ବ୍ଲାଉଜ୍ ବନେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାନେ ବ୍ଲାଉଜ୍ ଡିଜାଇନଟା। ଏମିତି କିଛି କରିଛି, ଆଉ ବେଶୀ କିଛି କଲେ ତ ଭଲ ଲାଗିବନି। ଏଇଠି ଖାଲି ଗୋଟେ ଡୋରି ଲଗେଇଛି, ବାସ୍ ସେତିକି ହିଁ। ଆଉ ଏମିତି ହିଁ କିଛି ଅଛି ଶାଢ଼ୀଟା ଆଉ ବ୍ଲାଉଜଟା, ଲୁକ୍ଟା। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ।
ଯିବା, ଲେଟ୍ ହେଲାଣି।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଆପଣମାନଙ୍କୁ ବାସ୍ ଟିକେ ଖାଲି କହି ରଖୁଛି କି ଏଇଟା ହେଉଛି ତ୍ରିଦେବ ଫ୍ୟାସନ୍, ଯେଉଁଟାକି ଅଛି ଆଚାର୍ଯ୍ୟ ବିହାରରେ। ମୁଁ ଲୋକେସନ୍ ଆଣ୍ଡ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଠି ସବୁ କିଛି ଭେରାଇଟିଜ୍ର ଆପଣମାନେ ପାଇଯିବେ। ରେଣ୍ଟରେ ବି ଏଠି ସବୁ କିଛି ଆପଣ ପାଇଯିବେ। ତା ସହିତ ଆପଣମାନେ ଏଠି କିଣି ବି ପାରିବେ। ଶାଢ଼ୀ କଲେକ୍ସନ୍ ବହୁତ ସାରା ଅଛି। ତ ଆଗକୁ ସାବିତ୍ରୀ ଆସୁଛି, ଆପଣମାନେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଠି ଆପଣମାନେ ପାଇଯିବେ। ତା ସହିତ ତାଙ୍କର ଏଠି ବୁଟିକ୍ ମଧ୍ୟ ଅଛି, ଆପଣମାନେ ଏଇଠି ନିଜେ କିଛି ବନେଇକିନା ବି ନେଇପାରିବେ। ଲେହେଙ୍ଗାର ବହୁତ ସାରା ଏଠି କଲେକ୍ସନ୍ ଅଛି, ବ୍ରାଇଡାଲର ବହୁତ କିଛି ବି ଭେରାଇଟିଜ୍ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ସିରିୟସଲି ଆପଣମାନେ ଖୁସି ହେଇଯିବେ ଏଇ ଜାଗାକୁ ଗଲେ। ମୋତେ ତ ବହୁତ ହି ଭଲ ଲାଗିଲା ସବୁ କିଛି। ଆଉ ମୁଁ ବି ମୋ ପାଇଁ ଶାଢ଼ୀ ଆଣିଛି, ଆପଣମାନଙ୍କୁ ସେଇଟା ବି ଅଲରେଡ଼ି ମୁଁ କହିସାରିଲିଣି। ତ ଡେଫିନେଟଲି ଆପଣମାନେ ଭିଜିଟ୍ କରନ୍ତୁ ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କୁହନ୍ତୁ। ଆଉ ଏଠି ଆପଣମାନେ ଖାଲି ଝିଅମାନଙ୍କର ନୁହଁ, ଏଠି ପୁଅମାନଙ୍କର ଏଠି ବାହାଘରର ସେରୱାନୀଠୁ ଆରମ୍ଭ କରି, ବ୍ଲେଜରଠୁ ଆରମ୍ଭ କରି, କୁର୍ତ୍ତା, ପାର୍ଟିୱେୟାର କୁର୍ତ୍ତାଠୁ ଆରମ୍ଭ କରି ସବୁ କିଛି ଆପଣମାନେ ଏଠି ପାଇଯିବେ। ଆଉ ସେମିତି ଝିଅମାନଙ୍କର ମଧ୍ୟ ଆପଣମାନେ ଏଠି ଗାଉନ୍, ତା ସହିତ ଏଠି ପ୍ରି ୱେଡିଂ ପାଇଁ ଆପଣମାନେ ବି ଯାହା ଚାହିଁବେ ରେଣ୍ଟରେ ବି ନେଇକିନା ବି ପିନ୍ଧିକିନା ବି କରିପାରିବେ। ତା ସହିତ ଆପଣମାନେ ଏଠି କିଣି ବି ପାରିବେ। ଗାଉନ୍ ହେଲା, ଏଠି ଆପଣମାନେ ଶାଢ଼ୀ, ପାର୍ଟିୱେୟାର ଶାଢ଼ୀ ହଉ କି କୌଣସି ବି ଶାଢ଼ୀ ହଉ, ଆପଣମାନେ ବନାରସୀ ଶାଢ଼ୀ ତାକୁ ବି ଆପଣମାନେ ପରଚେସ୍ କରିପାରିବେ। ବ୍ରାଇଡାଲର ହଉ କି ପାର୍ଟିୱେୟାରର ହଉ, ଲେହେଙ୍ଗା ମଧ୍ୟ ଆପଣମାନେ ଏଠୁ କିଣିପାରିବେ। ତ ସବୁ କିଛି ଆପଣମାନେ ଏଠୁ ପାଇଯିବେ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଲେଟ୍ ନ କରିକିନା ସପିଂ କରନ୍ତୁ ସାବିତ୍ରୀ ପାଇଁ। ତ ସାଙ୍ଗମାନେ, ଏବେ ଫୁଲି ରେଡ଼ି ଆଉ ଚାଲିଲୁ, ଏବେ ବାହାରିଲୁ ଆମେ ଯିବା ପାଇଁ। ତ ମୋର ଆକ୍ଚୁଆଲି ବ୍ଲୁ କଲର୍ ବହୁତ ହି ଫେଭରେଟ୍, ବହୁତ ହି। ଆଉ ମୋତେ ବ୍ଲୁ ପିନ୍ଧିଲେ ଗୋଟେ, ବ୍ଲୁ ହଉ ବ୍ଲାକ୍ ହଉ, ଏଇସବୁ କଲର୍ ପିନ୍ଧିଲେ ମୋତେ ଗୋଟେ ମୋ ନିଜ ଭିତରେ ଗୋଟେ କନଫିଡେଣ୍ଟ ଲେଭେଲ୍ ଗୋଟେ ଆଉ ଟିକେ ବଢ଼ିଯାଏ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଏବେ ଚାଲନ୍ତୁ ବାହାରିକିନା ଯିବା। ଆଉ ଯାଇକିନା କ'ଣ କେମିତି ଆଜି ହେଉଛି ରିସେପସନ୍, କ'ଣ ନାହିଁ, ଆଜି ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ବାସ୍ ବର୍ଷା ନ ହଉ, ବର୍ଷାଟାର ଟିକେ ଡର ରହୁଛି। ବାସ୍ ଠାକୁରଙ୍କର ଭଲ ଭଲ ହେଇଯାଉ। ଆଉ ଚାଲନ୍ତୁ ଯିବା, ଆଉ ଆଜି କ'ଣ କେମିତି ରିସେପସନ୍ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ଏବେ ଆସିକିନା ଆମେମାନେ ଫାଇନାଲି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ।
ଅମିଷା ହିରୋଇନ, ଅମିଷା।
ଶୀଘ୍ର ପଳେଇ ଆସିବି, ମୁଁ ପୁଣି ଫେରିବି ନା।
ଅମିଷା, ଅମିଷା ହିରୋଇନ ଆଉ ତା ନୂଆ ଖୁଡ଼ି।
ଭାଇ ତ ଯିବ। ହଉ, କଂଗ୍ରାଚୁଲେସନ୍ସ ବହୁତ। ମୁଁ ସେଦିନ ତ ଆଉ ଇଏ ଦେଖିନଥିଲି। ଓ ମା ଆସେ, ଆଉ ଫ୍ରେମ୍ ମିଳିବନି। ପବନ ଖାଉଛୁ ଆଉ। ମାଉସୀ। ତ ଯିବା ଉପରେ ଟିକେ ଖାଇଦେବା, ଖାଇଦେଇକି ବାହାରିବା। ଆଉ ଏଇଠି ବାହାଘର ହେଉଛି, ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ସାଇଡ୍ ସାଇଡ୍ରେ ଆସେ, ସାଇଡ୍ ସାଇଡ୍ରେ। ଚାଲ।
ବାବୁ ଚିକେନ ପକୋଡ଼ା ଆଣିଲେଣି ଭାରି ଷ୍ଟାର୍ଟରରେ ଖାଇବାକୁ। ଆକ୍ଚୁଆଲି ମାନେ ସତରେ ବହୁତ ଦିନ ପରେ ଗୋଟେ ମାନେ ଗାଁରେ ଭୋଜି, ଗାଁର ଭାଇବ୍ସ ଗୋଟେ ମାନେ ଫିଲ୍ ହେଲା ନା। ଆଜିକାଲି ତ ସବୁ ବଫେ ହେଇକିନା ସବୁ ଯେମିତି ହେଇଯାଉଛି। ଏଇଟା ଆକ୍ଚୁଆଲି ଆମର ହେଉଛି ସଂସ୍କାର, ଆଉ ଏଇଟା ହେଉଛି ଆକ୍ଚୁଆଲି ଏମିତି ହିଁ ମାନେ ଆମର ଆକ୍ଚୁଆଲି ଏମିତି ହିଁ ଭୋଜି ହେବା କଥା ନା ନାଇଁ? ଆଁ ଗେଷ୍ଟ ମାନଙ୍କୁ ଏମିତି ହିଁ ଆକ୍ଚୁଆଲି ଖାଇବାକୁ ଦେବା କଥା ନିଜେ ବାଢ଼ିକି, ହଁ କି ନାଇଁ? ଆଜିକାଲି ସବୁ ବଫେ ହେଇଗଲାଣି, କିନ୍ତୁ ଏଇଟା ହିଁ ଆକ୍ଚୁଆଲି ଗେଷ୍ଟ ମାନଙ୍କୁ ଏମିତି ଟାଇପ୍ର ହିଁ ଟ୍ରିଟ୍ କରିବା କଥା, ବାଢ଼ିକି ଦେବା କଥା। ଦେଖିଲେ କେତେ ବଢ଼ିଆ ଲାଗୁଛି, କେତେ ଶାନ୍ତି। ଏଇଠି ଓମିଷା ଯୋଉ ବଦମାସ ହଉଛି କୁହନ୍ତୁନି।
ଛତୁ ପକୋଡ଼ା ନା ଏଇଟା ଅଣ୍ଡା ଚପ୍। ଖା ଖା ଖା।
ହଁ, ଅଳ୍ପ।
କିଏ ରେ?
ମଟନ୍, ମାଛ, ମୁଢ଼ି ଘାଣ୍ଟ।
କଣ ଖାଉଛି ଦେଖିଲେ ତା ମୁହଁକୁ, ତା ମୁହଁକୁ ଦେଖ। ଆଇସ୍କ୍ରିମ ଖାଉଛି।
ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ ଖାଉଛି, ମୁହଁ ଲଗେଇ ଖାଉଛି। ବାଏ ଅମିଷା, ବାଏ ବାଏ ବାଏ।
ଅମିଷା କାଇଁ? ତ ସାଙ୍ଗମାନେ, ସେଠି ଆମେ ରିସେପସନ୍ ପାର୍ଟିରେ ରହିକି ତାପରେ ଆମେ ପଳେଇ ଆସିଥିଲୁ ଗାଁକୁ। ଆମେ ଯେଉଁ ଭାବିଥିଲୁ କି ଆମେ ପ୍ରଥମେ ଗାଁକୁ ପଳେଇବୁ, ତାପରେ ରିସେପସନ୍ ପାର୍ଟି ସାରିକି ଏପଟ ପଟୁ ପଳେଇ ଆସିବୁ, ବଟ୍ ସେପଟ ସାଇଡ଼ୁ ଟିକେ ଡିଲେ ହେଇଗଲା। ତ ସେଥିପାଇଁ ଆମେ ପ୍ରଥମେ ଭାବିଲୁ କି ଆମେ ପ୍ରଥମେ ପଳେଇବୁ, ଆଗ ରିସେପସନ୍ ପାର୍ଟି ଆଗ ଇଏ କରିଦେବୁ, କାରଣ ଯେହେତୁ ଗାଁରେ ହେଉଛି ଜଲ୍ଦି ବି ସରିଯିବ। ଆପଣମାନେ ଜାଣନ୍ତି ଗାଁରେ ହେଲେ ଜଲ୍ଦି ସରିଯାଏ। ତ ସେଥିପାଇଁ କାଳେ ସରିଯିବ, ତାପରେ ବର୍ଷା ଫର୍ଷା କ'ଣ ଅସୁବିଧା ଗୋଟେ ହେବ ବୋଲି ଭାବିକି ଆମେ ଜଲ୍ଦି ଆଗ ରିସେପସନ୍ଟା ଆଟେଣ୍ଡ କରିଦେଲୁ, ତାପରେ ଆମେ ଗାଁକୁ ପଳେଇ ଆସିଲୁ। ଗାଁରେ କିଛି ସମୟ ରହିକି ତାପରେ ଆମେ ପଳେଇ ଆସିଲୁ ବାହାରିକି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିନା ବାଟରେ ପହଞ୍ଚି, ମାନେ ପହଞ୍ଚିନୁ ଆମେ ଆକ୍ଚୁଆଲି, ବାଟରେ ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ ଘରକୁ ଯାଇଥିଲୁ। ଆଉ ଘରକୁ ଯାଇଥିଲୁ, ତାପରେ ଶ୍ରଦ୍ଧା ଭାଉଜ ହେରିକା ସବୁ ଥିଲେ, ତ ଭାବିଥିଲୁ ଆମେ ମିଶିକି ତାଙ୍କ ସହିତ ପଳେଇ ଆସିବୁ। ଗୋଟେ ଶ୍ରଦ୍ଧା ଭାଉଜ ହେରିକା ଟିକେ ଆଗରେ ପଳେଇଲେଣି, ଆମେ ପଛେ ପଛେ ଯାଉଛୁ। ଆଉ କାହିଁକିନା ଆମର ଟିକେ ଡେରି ହେଇଗଲା। କ'ଣ ନା ଆକ୍ଚୁଆଲି ମାନେ ଆମର ସେ ଗାଁର ହିଁ ମାନେ କକେଇ ହେବେ, ତାଙ୍କ ଦେହ ହଠାତ୍ ଖରାପ ହେଇଗଲା। ତାଙ୍କୁ ହସ୍ପିଟାଲ ନେଇକିନା ମାନେ ଯାଇଥିଲୁ, ତ ହସ୍ପିଟାଲ ନେଇକି ସେଠି ଟିକେ ଡିଲେ ହେଇଗଲା। ତାପରେ ଆମେ ଏବେ ବାହାରିକିନା ଆସୁଛୁ। କାଲି କାମ ଅଛି ବାବୁଙ୍କର, ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା ରାତିରେ। ଆଉ ତ ଚାଲନ୍ତୁ ଯିବା, ଆଉ ଯାଇକି ପହଞ୍ଚିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ବାଟରେ ବହୁତ ଖୋଜିଲୁ, ଟାୟାର୍ଡ଼ ଲାଗୁଥିଲା, ଟିକେ ଚା ପିଇବା ପାଇଁ, ବଟ୍ ବାଟ ସାରା କେଉଁଠି ମିଳିଲାନି। ତାପରେ ଆମେ ଆସିକିନା ଏଇଠି ଚନ୍ଦ୍ରଶେଖରପୁରରେ ଟିକେ ରହିକିନା, ଏଇଠୁ ଗୋଟେ ଅଛି ମହାଚା ପେଟ୍ରୋଲ ଟାଙ୍କି ପାଖରେ, ଯେଉଁଟାକି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଇଟା ଖୋଲା ହୁଏ ହେଲା। ଆମେ ଯେତେବେଳେ ଯେତେବେଳେ ବି ଆମର ମନ ହୁଏ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସୁ, ଏଇଠି ପିଇକି ଯାଉ। ମାନେ ଆରାମସେ ଏଠି ଖାଲି ଚା ନୁହଁ, ଆପଣମାନେ ସବୁ କିଛି ବି ପାଇପାରିବେ ଭେଜ୍ରେ, ସବୁ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ସବୁ କିଛି ପାଇପାରିବେ। ବଟ୍ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସୁ, ଟିକେ ଚା ପିଇକିନା ଯାଉ କେତେବେଳେ ମନ ହେଲେ, ଏମିତି କେବେ କେବେ, କାରଣ ଲେଟ୍ ନାଇଟ୍ ଏଇଟା ଯେହେତୁ ଖୋଲେ, ଲେଟ୍ ନାଇଟ୍ ରାତି 4ଟା ଯାଏ ଏଇଟା ଖୋଲେ। ତ ଆପଣମାନେ ଯଦି ବି କେଉଁମାନେ ଆସୁଥିବେ, ପାଉନଥିବେ, ବହୁତ ଜଣ ବି ଜାଣନ୍ତିନି ନା, ତ ଆପଣମାନେ ଆସିପାରିବେ। ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ଯେଉଁ ଅଛି, ପେଟ୍ରୋଲ ଟାଙ୍କି ପୁରା ସାଇଡ଼୍ରେ ହିଁ ଅଛି ଏଠି ମହା ଚା ବୋଲି। ଆପଣମାନେ ଆସିକିନା ବି ଏଠି ନେଇପାରିବେ। 4ଟା ଯାଏ ଖୋଲା, ଆପଣମାନେ ସେଇ ହିସାବରେ ଆସିବେ। ଲେଟ୍ ନାଇଟ୍ ପୁରା ଏଇଟା ଖୋଲା। ତ ଆମେ ଏଠି ସମସ୍ତେ ଆସିକିନା ପିଉ। ତ ଏଇଠି ଏବେ ସମୟ ହେଇଗଲାଣି, ଦେଖନ୍ତୁ 2ଟା ବାଜିଗଲାଣି। ଆମେ ଏବେ ଚାଟା ଟିକେ ପିଇବୁ, ତାପରେ ଘରକୁ ଯିବୁ, କାରଣ ଏଇନା ଘରକୁ ଗଲେ ସାଙ୍ଗେ ସାଙ୍ଗେ ତ ଶୋଇ ହେବନି। ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ସବୁ କାମ ଦାମ ସାରି ଶୋଇବାକୁ ପଡ଼ିବ। ତ ତା ଭିତରେ ଟିକେ ଏତେ ବାଟରୁ ଆସିଲୁ ନା, ସେଥିପାଇଁ ଟିକେ ପିଇ ଦେଉଛୁ। ଆଉ ତ ସାଙ୍ଗମାନେ, ଫାଇନାଲି ଆସିକିନା ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିକିନା ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁଣି, ବଟ୍ ଏପର୍ଯ୍ୟନ୍ତ ମୁଁ ମେକଅପ୍ ଫେକଅପ୍ ରିମୁଭ୍ କରିନି। ଯିବା ରିମୁଭ୍ କରିବା। ବହୁତ ହି ଟାୟାର୍ଡ଼ ବି ଲାଗିଲାଣି, କାରଣ ଅଲମୋଷ୍ଟ 2:30 ହେଇଗଲାଣି ଆମେ ଆସିକି ପହଞ୍ଚିଲା ବେଳକୁ। ତ ଏବେ ବହୁତ ଲେଟ୍ ହେଇଗଲାଣି, ଯିବା ଶୋଇବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟିଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଭିଡ଼ିଓ ସବୁ ଆଗକୁ ଆସିବ, ଆପଣମାନେ ଏମିତି କନେକ୍ଟେଡ଼ ହେଇକିନା ରୁହନ୍ତୁ। ସର୍ଟର ବି ବହୁତ ସାରା କମେଡ଼ି ଭିଡ଼ିଓ ବି ଆଗକୁ ଆଗକୁ ଆସିବ। ତ ଆପଣମାନେ ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆମେ ନେଇକିନା ଆସିବୁ ଆପଣମାନଙ୍କ ପାଇଁ। ଆପଣମାନେ ତ ଦେଖିଲେ ଆଜି କ'ଣ କେମିତି ହେଲା, କ'ଣ ନାହିଁ। ଆଉ ଯେତିକି ଆକ୍ଚୁଆଲି ପାରିଲି ସେତିକି ଭିଡ଼ିଓ କରିପାରିଲୁ, କାରଣ ବେଶୀ ଭିଡ଼ିଓ ବି ବନେଇ ହେଲାନି। ଆଉ ଏପଟ ସେପଟ ମାନେ ବ୍ୟସ୍ତତା ଭିତରେ, ତାପରେ ଏମିତି ସବୁ ଭିତରେ, ଟିକେ ଗପସପ ଭିତରେ ଆଉ ଭିଡ଼ିଓ ବନେଇବା ପାଇଁ ଏତେ କିଛି ଇଏ ହେଲାନି। ତ ଯେତିକି ଯାହା ପାରିଲୁ ଭିଡ଼ିଓ ବନେଇଲୁ। ଆଉ ତ ଆଜି ତ ମାନେ ତ୍ରିଶୁ ଭରିଆ ବି ଯାଇପାରିଲେନି, ଯାଇଥାନ୍ତେ, ତାଙ୍କ ଦେହ ଭଲ ନାହିଁ ବୋଲି ସେମାନେ ଯାଇପାରିଲେନି, ନହେଲେ ଆଉ ଟିକେ ଭଲ ମଜା ହେଇଥାନ୍ତା। ଆଉ ଏଇସବୁ ଜିନିଷ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ ନ କରିକିନା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।